ଓଏ ରଖ, ଓଏ ରଖ।
ଆରେ ସେଠି କଣ ରଖୁଛ? ତଳେ ରଖ, ସେ ତଳେ।
ଆରେ ଆକୁ ରଖ।
ସେ ଛୋଟ ଡବା ଗୁଡ଼ା ତଳେ ରଖ, ଉପରେ ସେ ବଡ ଗୁଡ଼ା ରଖ।
ହେଇ ଗୁଞ୍ଜନ, ତୁ ଏ ଘରର ବୋହୂ, କିଏ କୁଆଡେ ଯାଉଛି କିଏ କୁଆଡୁ ଆସୁଛି ତୁ କିଛି ଖବର ରଖୁଛୁ? ସକାଳୁ କାବ୍ୟା କୁଆଡେ ଯାଇଛି ତାର କିଛି ଖବର ଅନ୍ତର ନାହିଁ। ତୁ ଜାଣିଛୁ ସେ କୋଉଠି ଅଛି?
ନାଇଁ ମା, ମତେ ତ ସେ କିଛି କହିକି ଯାଇନି, ମୁଁ କେମିତି ଜାଣିବି?
ତୁ କେମିତି ଜାଣିବୁ କିଏ କୁଆଡେ ଗଲା କି କିଏ ଘରେ ରହିଲା? ତୁ ଦେଖିବୁ କେମିତି? ତତେ ନାଗୁଣୀ ଛଡା ତ କିଛି ଦେଖାଯାଉନି ନା। ବିଚାରୀ ସେ କୋଉଠି କେମିତି ଅଛି କେଜାଣି। ଆରେ ଖୋଜ ତାକୁ।
ହଁ। କାବ୍ୟା, କାବ୍ୟା, କାବ୍ୟା,
କଣ ହେଲା? ମୁଁ ତ ଏଇଠି ଅଛି।
ତୁ ଏଇଠି ଥିଲୁ? ମୁଁ ଚାରିଆଡେ ଖୋଜି ଆସିଲିଣି, ତୁ ତ ନଥିଲୁ।
ଓ,
ତମକୁ ଚାଳିଶା ବୋଧେ ହେଇଗଲାଣି ମାଉସୀ।
ବଦମାସ ଟୋକା, ବେଶୀ ମୁହଁ ହେଇଗଲାଣି।
ମତେ ଏବେ ଏଠୁ ଯିବାକୁ ପଡ଼ିବ।
ଶିବାନୀ, ଶିବାନୀ କୁଆଡ଼େ ଗଲା? ମୋର ତାକୁ ଗୋଟେ କଥା କହିବାର ଥିଲା।
କୁହ, କଣ ପାଇଁ ସ୍ମରଣ କରିଥିଲ?
ମୁଁ ତମକୁ ଗୋଟେ ଜରୁରୀ କଥା କହିବା ପାଇଁ ସ୍ମରଣ କରିଥିଲି, ଆଉ ସେଇଟା ହେଲା।
ଏ ସେଠି କଣ କରୁଛି? କାହା ସହିତ କଥା ହଉଛି? ଏବେ ମଜା ଚଖଉଛି ରହ।
ଠିକ ଅଛି, କାଲି ସିନା ମୁଁ ମୋ ଯୋଜନାରେ ଅସଫଳ ହେଇଗଲି, କିନ୍ତୁ ଆଜି ତମେ ଯେମିତି କହିଛ ମୁଁ ସେମିତି କରିବି, ଆଉ ନିଶ୍ଚୟ ସଫଳ ମଧ୍ୟ ହେବି। ବାସ୍ ତମେ ଭାବିନିଅ, ଆଜି ଦିନ ହଉଛି ରାଜାବାବୁଙ୍କ ପାଇଁ ଶେଷ ଦିନ।
ଅଲଗା ଟେନସନରେ ରହି ଘରଟାକୁ କେତେ ଦିନ ହେଲା ନଜର ଦେଇନି, ସବୁ ଅଳିଆ ଗଦା ଭଳିଆ ପଡ଼ିଛି। ଭାରି ବଦମାସ, ମୋ କଥା ପୁରା ଭୁଲିଗଲଣି ବୋଧେ। ରୁହ, ଆଜି ମୁଁ ତମ କଥା ବୁଝୁଛି।
ସରି।
କଣ ହେଲା? ଏମିତି ତରତର ହେଇକି କୁଆଡ଼େ ଯାଉଛ?
ବଡ଼ ଅଶୁଭ ସଂକେତ ପାଇଲି। ମୁଁ ଘର ସଫା କରୁ କରୁ ସିନ୍ଦୁର ଡବାରେ ମୋ ହାତ ବାଜି ସବୁ ସିନ୍ଦୁର ତଳେ ପଡ଼ିଗଲା।
ଆରେ, ଏଇ କଥା କେମିତି ଡରି ଯାଉଛ କାହିଁକି? କିଛି ହବନି ମ, ତମେ ଚାଲ।
ହବନି କେମିତି? ଯେତେ ସବୁ ଅମଙ୍ଗଳ ସବୁ ହବ। ଏ ଦି ନାଗୁଣୀ ମିଶି ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ସେଥିରେ ତ କାହାର ବି ମଙ୍ଗଳ ହବନି।
କଣ ହେଇଛି ମା? ତୁ ଏମିତି କାହିଁ କହୁଛୁ?
ଏଇ ସାଙ୍ଗେ ସାଙ୍ଗେ ତତେ ବୁଝେଇକି କହୁଛି, ରହ। ଡାକ ତାକୁ, ସେ ନାଗୁଣୀ କୁଆଡ଼େ ଗଲା? ଡାକ, ଡାକ ତାକୁ। ଶିବାନୀ, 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 କୁଆଡ଼େ ଗଲୁ? ଜଲ୍ଦି ଏଠିକି ଆ।
କଣ ହେଲା ମାଉସୀ?
କଣ ହେଲା? ତୁ କିଛି ବୁଝିପାରୁନୁ, କିଛି ଜାଣିପାରୁନୁ? କହ, ତୁ ବାହାରେ ଯାଇକି ଏବେ କାହା ସାଙ୍ଗେ କଥା ହଉଥିଲୁ?
ମୁଁ ତ ଏବେ ବାହାରକୁ ଯାଇନି, ମୁଁ ତ ମୋ ରୁମରେ ଥିଲି।
ହଁ ଶାଶୁମା, ଶିବାନୀ ତ ଏଇଠି ତା ରୁମ୍ରେ ଥିଲା।
ହଁ, ମୁଁ କଣ ଭୂତ ଦେଖିଲି? ମୁଁ ଭଲ କରି ଦେଖିଛି, ଏଇ ଯାଇକି କାହା ସହିତ ଟୁପୁର ଟାପର ହଉଥିଲା।
ଗୁଞ୍ଜନ, ଓହୋ, ତମେ ସବୁ ପାଟି ବନ୍ଦ କଲ। ସବୁବେଳେ ଖାଲି ହୋ ହୋ ଗୋ ଗୋ। ଗୁଞ୍ଜନ, ଚାଲ ଯିବା।
ସତ ସତ କହ, କାହା ସହିତ ଯାଇକି ଗପୁଥିଲୁ?
ଶାଶୁ ମା, ଆପଣଙ୍କର ସବୁବେଳେ ଖାଲି ସନ୍ଦେହ। ଶିବାନୀ କଣ ମିଛ କହୁଛି?
ହଁ, ତୁ ଯେମିତି ସବୁବେଳେ ସତ କହୁ। ଆଜି ଉଦ୍ଭବ ଆସୁ, ଏ ନାଗୁଣୀକୁ ଯଦି ଆଜି ଘରୁ ବିଦା ନ କରିଛି ତାହେଲେ ମତେ ଚିହ୍ନିବ।
ତୁ କଣ ବିଦା କରିବୁ ମତେ ବୁଢ଼ୀ? ବିଦା କରିବି ମୁଁ ତୋ ପୁଅ ରାଜା ବାବୁର ଜୀବନକୁ ଏ ସଂସାରରୁ ବିଦା କରିବି ଆଜି।
ନିଅନ୍ତୁ, କଫି ନିଅନ୍ତୁ।
ଆଜି ଦିନଟାରେ ଏମିତି କ'ଣ ଅଛି କେଜାଣି, ସବୁ କାମ ଭୁଲଭାଲ ହେଇଯାଉଛି। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଯଦି ନଥାନ୍ତା ତାହେଲେ ଆଜି ସର୍ଜରୀରେ ବହୁତ ଗଡ଼ବଡ଼ ହେଇଯାଇଥାନ୍ତା।
ସେ କଥାକୁ ନେଇକି ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, କେବେ କେବେ ଏମିତି ବି ଭୁଲ ହେଇଯାଏ। ଆଚ୍ଛା, ଏବେ ତ ଲେଟ୍ ହେଲାଣି, ଆପଣ ଘରକୁ ଯାଇ ରେଷ୍ଟ ନିଅନ୍ତୁ।
ହଁ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆରେ ହଁ, ଟାଇମ୍ ବି ହେଇଗଲାଣି। ମୁଁ ଠିକ୍ ଅଛି, ମୁଁ ବାହାରିଲି ତାହେଲେ। ଆସିଲି।
ଯାହା ହବାର ଥିଲା ସେଇଆ ତ ହେଇଛି ଡାକ୍ତର ବାବୁ, କାହିଁକି ନା ଆଜି ରାତି ହଉଛି ତମ ଜୀବନର ଶେଷ ରାତି।
ଆରେ ଆରେ, ତମେ କୁଆଡ଼େ ଉଠୁଛ? ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ। କାମ ହବା କଥା ହବ।
ଉଷାଦି, ଏମିତି ବସି ରହିଲେ କେମିତି ହବ? ଘରେ ଖାଇବା ପିଇବା ହେଇନି।
ଆରେ ସବୁ ହବ, ତମେ କାହିଁ ବ୍ୟସ୍ତ ହଉଛ?
ଆଜି କଣ ଖାଇବାକୁ ମିଳିବ ନା ସମସ୍ତେ ଉପାସରେ ରହିବେ?
ଗୁଞ୍ଜନ କଣ ସମସ୍ତଙ୍କ ଠିକା ନେଇଛି? ଆଉ ତମେ କଣ ହାତରେ ମେହେନ୍ଦି ଲଗେଇ ବସିଛ କି? ନିଜେ ଖାଇପାରୁନ ଆଉ ଗୁଞ୍ଜନ ତମକୁ ଖୁଆଇଦେବ? ତମେ ବି ଏ ଘରର ବୋହୂ, ତମେ ବି କିଛି କାମ କର।
ତା ଛଡ଼ା ଗୋପାଳ ଆଉ ନନ୍ଦୁ ରୋଷେଇ ତ ସାରି ଦେଇଛନ୍ତି, ସେଇଟା ବି ତମକୁ କରିବାକୁ ପଡ଼ିବନି। ନିଜ ହାତରେ ନିଜେ କ'ଣ ବାଢ଼ିକି ଖାଇପାରୁନ? ଅନ୍ତତଃ ସେତିକି ଟିକେ କର। ମହାରାଣୀ ଆସିଗଲେ ହୁକୁମ ଚଳେଇବାକୁ। ଠିଆ ହେଇ ମୋ ମୁହଁ କ'ଣ ଦେଖୁଛ? ଯାଅ ଯାଅ ଏଠୁ।
ତୁ ରହିଥା ଉଷା, ମୁଁ ତତେ ବି ଦେଖି ନଉଛି। ଅଘରୀକୁ କହିକି ତତେ ଭଲ କି ପାନେ ଦଉଛି।
ବିଚାରଟାକୁ କାହିଁ ଏମିତି ପାଟି କରୁଥିଲ? ମନ ଦୁଃଖ କରି ଚାଲିଗଲା।
ସେ ବିଚାରୀ ନୁହେଁ, ଗୋଟେ ବଡ଼ ବେମାରୀ। ତାଠୁ ଯେତେ ଦୂରରେ ରହିବ ସେତେ ମଙ୍ଗଳ ହବ।
ଶାଶୁମା, ଉଷା ବି ସେ ଗୁଞ୍ଜନ ସପୋର୍ଟ ନେଲାଣି। ସେ କିଏ କିମିଆ ଜାଣିଛି କେଜାଣି, ସମସ୍ତଙ୍କୁ ତା ବଶ କରି ନଉଛି।
କୋଉଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଉଷା ବି।
କାବ୍ୟାର କ'ଣ ହେଇଛି? ତଳେ ମାଉସୀଙ୍କ ପାଖରେ ଯାଇ ମୁଣ୍ଡ ବାଡ଼ଉଛି।
କିଛି ନାହିଁ, ତମେ ଗୁଞ୍ଜନ ପାଖରେ ବସ, ମୁଁ ତଳେ ଯାଇ ଦେଖୁଛି।
ବହୁତ ଦୁର୍ବଳ ହେଇଗଲାଣି, ଖିଆପିଆ ଠିକ୍ ରଖୁନ। ନିଅ, ପିଇଦିଅ। ଆରେ କାଲି କ'ଣ ହବ କିଏ କହିବ? ତେଣୁ ଯେତିକି ଦିନ ଭଲରେ ଅଛି ତାକୁ ଭଲରେ ବଞ୍ଚିବା ଦରକାର। ନିଅ, ପିଇଦିଅ, ନିଅ ନିଅ।
ମତେ ତ ଭାରି ଡର ଲାଗୁଛି, ଯଦି ସେ ଆପଣଙ୍କୁ ବି। ଶାଶୁମା, ଉଷା ଆସୁଛନ୍ତି।
ପୁଣି କ'ଣ ହେଇଛି କି?
ଶୁଣ
ମା, ଉଦ୍ଭବ ବହୁତ ଟାୟାର୍ଡ ହେଇକି ଫେରିଛି। ତୁ ଏ କାବ୍ୟ କଥା ଶୁଣି ଆଉ ପଦୁଟିଏ ବି ପାଟି ନ ଫିଟି ତାକୁ ଏଠୁ ନେଇ ଚାଲିଯା। ଯା ପରା କହୁଛି, ମୁଁ ସମସ୍ତଙ୍କ ରୁମକୁ ଖାଇବା ପଠେଇଦେବି। ଉଦ୍ଭବ, ତୁ ଏବେ ଖାଇବୁ? ବାଢ଼ିବି?
ନାଇଁ ନାଇଁ, ତୁ ବାଢ଼ିବା ଦରକାର ନାହିଁ, ମୋତେ ଆଉ ଭୋକ ନାହିଁ।
ଯଦି କିଛି ନ ଖାଇବୁ ତାହେଲେ କ୍ଷୀର ଗ୍ଲାସଟା ପିଇଦେ, ଖାଲି ପେଟରେ ଶୁଅନ୍ତିନି।
ହଉ ଠିକ୍ ଅଛି, ହାଫ୍ ଆନ୍ ଆୱାର ଛାଡ଼ିକି ପଠେଇବୁ, ନହେଲେ ଥଣ୍ଡା ହେଇଯିବ।
ହଉ। ନନ୍ଦୁ, ଗୋପାଳକୁ କୁହ ସମସ୍ତଙ୍କ ରୁମରେ ଖାଇବା ଦେଇ ଆସିବ, ଆଉ ଅଧଘଣ୍ଟା ପରେ ଉଦ୍ଭବ ପାଇଁ କ୍ଷୀର ଦେଇଦେବ।
ରାଜା ବାବୁଙ୍କ ପାଇଁ କ୍ଷୀର ମୁଁ ନେଇକି ଯିବି।
Come in. ମା, ତୁ କାହିଁ କଷ୍ଟ କରୁଥିଲୁ?
ବାପାରେ, ପୁଅ ପାଇଁ କିଛି କଲେ ମାକୁ କ'ଣ କେବେ କିଛି କଷ୍ଟ ହୁଏ? ସେଇଟା ହିଁ ତାର ଖୁସି, ତାର ସୁଖ। ଗୋଟେ ମାର ଆଉ କିଛି ଦରକାର ନାହିଁ ଧନ। ଏତେ ସବୁ ଜଞ୍ଜାଳ ଭିତରେ କେତେ ଦିନ ହେଲାଣି ତୋ ଖ୍ୟାଲ ବି ଟିକେ ରଖିପାରିଲିନି। ନେ ବାପା।
ମା, ତୁ ଯା, ମୁଁ ପିଇଦେବି।
ରାଜାବାବୁଙ୍କୁ ବଞ୍ଚାଅ ଭୋଳାନାଥ, ତାଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
ସରି, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ସେଇଥିପାଇଁ ହଠାତ୍ ଉଠିଗଲି ଆଉ ହାତ ବାଜିଗଲା। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇ।
It's okay ଗୁଞ୍ଜନ, ମୋର ଏମିତି ବି କ୍ଷୀର ପିଇବାକୁ ଇଚ୍ଛା ନଥିଲା। ଯେହେତୁ ମା ନେଇକି ଆସିଥିଲା ସେଇଥିପାଇଁ ମୁଁ ପିଉଥିଲି।
ବେକାର ହେଇଗଲା, ପୁଣି ଥରେ ସବୁ ବେକାର ହେଇଗଲା। ଏଇ ରାଣୀ ମା ପାଇଁ ମୋର କିଛି କାମ ହେଇପାରୁନି। ମୋର ସବୁ ଯୋଜନାକୁ ସେ ଅସଫଳ କରିଦଉଛି। ପ୍ରଥମେ ତାକୁ ମାରିଦେଲେ ମୋର ସବୁ ଅସୁବିଧା ଦୂର ହେଇଯାଆନ୍ତା, କିନ୍ତୁ ମୁଁ ତା କରିପାରିବିନି। ମତେ ନିର୍ଦ୍ଦେଶ ମିଳିଛି ପ୍ରଥମେ ରାଜା ବାବୁକୁ ମାରିବା ପାଇଁ, ଆଉ ସେ ନିର୍ଦ୍ଦେଶର ଅବମାନନା ମୁଁ କଦାପି କରିପାରିବିନି, କଦାପି ନୁହଁ। ଏଥର କିନ୍ତୁ ଆହୁରି ବଡ଼ ଜାଲ ବିଛେଇବାକୁ ପଡ଼ିବ, ଯାହାକୁ ରାଣୀ ମା ଭେଦ କରିପାରିବନି। ହଁ, ଆହୁରି ବଡ଼ କିଛି କରିବାକୁ ପଡ଼ିବ, ବହୁତ ବଡ଼।